କେଉଁ ପୁରୁଷ ମହିଳାମାନଙ୍କ ଦ୍ୱାରା ନିଜର ହସ୍ତମୈଥୁନ କରିଥାଏ? ଉତ୍ତରଟି ହେଲା, ଯେଉଁ ପୁରୁଷ ବୀର୍ଯ୍ୟ ବହୁତ ଡେରିରେ ବାହାରିଥାଏ। ସମ୍ଭୋଗ କରିବାକୁ ଇଚ୍ଛା ନଥିଲେ ମହିଳାମାନେ କ'ଣ କରିଥାନ୍ତି? ଉତ୍ତରଟି ହେଲା, ପେଟର ଯନ୍ତ୍ରଣା ହେଉଛି ବୋଲି କହିଥାନ୍ତି। ଝିଅମାନଙ୍କୁ କାହିଁକି ଅଧିକ ବୟସର ପୁଅଙ୍କ ସହିତ ବାହାଘର କରାଯାଏ? ଉତ୍ତରଟି ହେଲା, ଅଧିକ ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବା ପାଇଁ। 40ରୁ 50 ବର୍ଷର ମହିଳାମାନେ ସମ୍ଭୋଗରେ କେତେ ସମୟ ପରେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତରଟି ହେଲା, 40 ମିନିଟ୍ ପରେ ସନ୍ତୁଷ୍ଟ ହୋଇଥାନ୍ତି। ମହିଳାମାନେ କେଉଁ ସମୟରେ ପୁରୁଷମାନଙ୍କ ଉପରେ ବସି ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା, ଯେତେବେଳେ ପୁରୁଷ ସନ୍ତୁଷ୍ଟ କରିପାରନ୍ତି ନାହିଁ। ନୂଆ ନୂଆ ବିବାହିତା ଝିଅମାନେ ତାଙ୍କ ସ୍ୱାମୀଙ୍କଠୁ ସବୁବେଳେ କ'ଣ ଚାହିଁଥାନ୍ତି? ଉତ୍ତରଟି ହେଲା, ଲିଙ୍ଗକୁ ଚୁଷିବାକୁ ଚାହିଁଥାନ୍ତି। ଜଣେ ମହିଳା ଅତି କମରେ କେତେ ସମୟ ସମ୍ଭୋଗ କରିପାରିବ? ଉତ୍ତରଟି ହେଲା, 10ରୁ 15 ମିନିଟ୍ ସମ୍ଭୋଗ କରିପାରିବେ। ଝିଅମାନଙ୍କ ପାଣି ଶୀଘ୍ର ବାହାର କରିବେ କେମିତି? ଉତ୍ତରଟି ହେଲା, ଯୋନିରେ ଲିଙ୍ଗକୁ ରଗଡ଼ିଲେ। ବୟସର ମହିଳାମାନେ ଗୋଟେ ଦିନରେ କେତେ ଥର ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା, 2ରୁ 3 ଥର ସମ୍ଭୋଗ କରିଥାନ୍ତି। ବୟସର ଝିଅମାନଙ୍କ ଯୋନି ମିଠା ଲାଗିଥାଏ। ଉତ୍ତରଟି ହେଲା, 16ରୁ 18 ବର୍ଷର ଝିଅମାନଙ୍କର ଯୋନି ମିଠା ଲାଗିଥାଏ। କଲେଜ ଝିଅମାନେ ଯୋନିରେ ଅଧିକାଂଶ ସମୟ କେଉଁ ଆଙ୍ଗୁଠି ମାରିଥାନ୍ତି? ଉତ୍ତରଟି ହେଲା, ଡାହାଣ ହାତର ମଝି ଆଙ୍ଗୁଠି ମାରିଥାନ୍ତି। ଲିଙ୍ଗକୁ କେମିତି ଭର୍ତ୍ତି କଲେ ପ୍ରଥମ ଝଟକାରେ ଝିଅମାନେ ଛାନିଆ ହୋଇଯିବେ? ଉତ୍ତରଟି ହେଲା, ଯୋନିକୁ ମେଲେଇକି ଜୋରରେ ଝଟକା ମାରିଲେ। ମହିଳାମାନଙ୍କ ଯୋନି କେତେବେଳେ ଅତି ଛୋଟ ହୋଇଯାଇଥାଏ? ଉତ୍ତରଟି ହେଲା, ଗାଧୋଇବା ସମୟରେ ଛୋଟ ହୋଇଯାଇଥାଏ। ଅଧିକାଂଶ ମହିଳାମାନେ ତାଙ୍କ ଯୋନିକୁ କେମିତି ରଖିବାକୁ ଚାହିଁଥାନ୍ତି? ଉତ୍ତରଟି ହେଲା, ସବୁବେଳେ ସଫା ରଖିବାକୁ ଚାହିଁଥାନ୍ତି। ଜଣେ ମହିଳା କେଉଁ ସମୟରେ ଅଧିକ ସମ୍ଭୋଗ କରିଥାଏ? ଉତ୍ତରଟି ହେଲା, ରୋମାଣ୍ଟିକ୍ ହେବା ପରେ। ମହିଳାମାନେ କେଉଁ ବୟସରେ ସମ୍ଭୋଗ କରନ୍ତି ନାହିଁ? ଉତ୍ତରଟି ହେଲା, 60 ବର୍ଷ ପରେ ସମ୍ଭୋଗ କରିପାରନ୍ତି ନାହିଁ। ସମ୍ଭୋଗ ପରେ ବୀର୍ଯ୍ୟକୁ କେଉଁଠି ପକାଇବା ଉଚିତ? ଉତ୍ତରଟି ହେଲା, ଝିଅମାନଙ୍କ ମୁହଁରେ ଆଉ ଦେହରେ ପକାଇବା ଉଚିତ। ଝିଅମାନେ ଯୋନିକୁ ଚଟେଇଥାନ୍ତି କାହିଁକି? ଉତ୍ତରଟି ହେଲା, ନିଜର ଉତ୍ତେଜନା ବଢ଼ାଇବା ପାଇଁ ଚଟେଇଥାନ୍ତି।